ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ 177ଟି ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ପାଇଁ ଆବେଦନ କରିବାକୁ, ତେବେ କେବେଠାରୁ ଆବେଦନ କରିବେ, କିପରି ଆବେଦନ କରିବେ, କିପରି ସିଲେକ୍ସନ୍ କରାଯିବ, କ'ଣ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ, ଡିଟେଲ୍ସ ନୋଟିଫିକେସନ୍ ଆଜିର ଭିଡ଼ିଓରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ କହି ରଖୁଛି, ଆପଣମାନେ ଓଡ଼ିଶାର OPSC exam ହେଉ, ଆପଣଙ୍କର SSC examination ହେଉ, ଟିଚିଂ ଏକ୍ଜାମିନେସନ୍ ହେଉ, ଯେକୌଣସି ଏକ୍ଜାମିନେସନ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ନୋ ଡାଉଟ୍ ଆପଣମାନେ ଇଣ୍ଡିଆର ଲାର୍ଜେଷ୍ଟ ଏଜୁକେସନାଲ୍ ପ୍ଲାଟଫର୍ମ ଅନଏକାଡେମୀ ସହିତ ଜଏନ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ପ୍ରାଇସ୍ ଆପଣଙ୍କର ବହୁତ କମ୍ ଅଛି, ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର 31 ମାର୍ଚ୍ଚ ପୂର୍ବରୁ ଯଦି ଜଏନ୍ ହେବେ, ଆପଣ ଓଲ୍ଡ ପ୍ରାଇସ୍ରେ ଜଏନ୍ ହେବେ ଏବଂ 31 ମାର୍ଚ୍ଚ ପରେ ଆପଣଙ୍କର ପ୍ରାଇସ୍ ବଢ଼ିଯିବ, ଯେଉଁଟାକି ଆପଣ ଦେଖିପାରୁଥିବେ। ଆଉ ଦେନ୍ ବର୍ତ୍ତମାନ ସମୟରେ ଆପଣଙ୍କୁ 30% ଆପଣଙ୍କୁ ଡିସକାଉଣ୍ଟ ମିଳିବ ପ୍ରତ୍ୟେକଟି କୋର୍ସ ଉପରେ। ଆପଣମାନେ ଆମର କୁପନ୍ କୋଡ଼୍ OC10 ଯଦି ଆପଣ ୟୁଜ୍ କରିବେ, ଆପଣଙ୍କୁ 20% ପ୍ଲସ୍ 10%, ଆପଣଙ୍କୁ ଟୋଟାଲ୍ 30% ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ଦେନ୍ ଏହା ସହିତ ଆପଣଙ୍କର ଓଡ଼ିଶାର ଟିଚିଂ ଏକ୍ଜାମିନେସନ୍ କୁହନ୍ତୁ, ଆପଣଙ୍କର OPSC plus teaching examination ପାଇଁ ଆପଣଙ୍କର କମ୍ବୋ ପ୍ୟାକ୍ ଅଛି, ଆପଣ ଚାହିଁଲେ ଜଏନ୍ ହୋଇପାରିବେ। ଦେନ୍ ଏହା ସହିତ ଆପଣଙ୍କର OCSର ଆପଣଙ୍କର କମ୍ପ୍ରିହେନ୍ସନ୍ ବେଚ୍ ପାଇଁ ମଧ୍ୟ କୋର୍ସ ଲଞ୍ଚ ଅଛି, ଚାହିଁଲେ ସେଥିରେ ଜଏନ୍ କରିପାରିବେ। ଦେନ୍ ଆପଣଙ୍କର SSC, CGL ଏବଂ ବ୍ୟାଙ୍କିଂ ଏକ୍ଜାମିନେସନ୍ ପାଇଁ ମଧ୍ୟ ଆପଣ ଜଏନ୍ କରିପାରିବେ। ଏହା ସହିତ ଆପଣମାନେ ଯଦି ଚାହୁଁଛନ୍ତି ଟିଚିଂ ଏକ୍ଜାମିନେସନ୍ ପାଇଁ, ତେବେ ଟିଚିଂ ଏକ୍ଜାମିନେସନ୍ ପାଇଁ ମଧ୍ୟ ଆପଣମାନେ ଜଏନ୍ କରିପାରିବେ, ଯେଉଁଟାକି ଆପଣଙ୍କର ମାର୍ଚ୍ଚ 30 ବା ଆଜିଠୁ ଆପଣଙ୍କର ବେଚ୍ ଷ୍ଟାର୍ଟ ହେଇଯାଉଛି। ଦେନ୍ ଆପଣଙ୍କର OCSର ଅପସନାଲ୍ ବେଚ୍ ଆପଣଙ୍କର ସୋସିଓଲୋଜି ଏବଂ ଆପଣଙ୍କ ଜିଓଗ୍ରାଫି ପାଇଁ ମଧ୍ୟ ଆପଣ ଜଏନ୍ କରିପାରିବେ। ଦେନ୍ ଆପଣଙ୍କର ସ୍ପେଶାଲ କ୍ଲାସ୍ରେ ବହୁତ ସାରା ଫେସିଲିଟିଜ୍ ମିଳିବ। ଯଦି ଆପଣ ସବସ୍କ୍ରିପସନ୍ ନେଉଛନ୍ତି, ଆପଣଙ୍କର favourite educator, complete exam preparation, regular doubt clearing section ଏବଂ ଆପଣଙ୍କର full syllabus coverage, free test ରହିବ, ସିରିଜ୍ ରହିବ, ୱିକଲି ଆପଣଙ୍କର ମକ୍ ଟେଷ୍ଟ ରହିବ। ଏହିପରି ଭାବରେ ଆପଣ ପ୍ରିପାରେସନ୍ କରିପାରିବେ ଏବଂ OPSC ବା ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଏକ୍ଜାମିନେସନ୍ରେ ଆପଣଙ୍କୁ ବହୁତ ସାରା କୋର୍ସ ରହିଛି। ନିଶ୍ଚିତ ଭାବରେ ଆପଣ ମନେ ରଖନ୍ତୁ, ଆମର କୁପନ୍ କୋଡ଼୍ OC10, ଆପଣ 10% ଡିସକାଉଣ୍ଟ ପାଇବେ, ତା ସହିତ 20% ଆଡ଼ିସନାଲ୍ ଡିସକାଉଣ୍ଟ, ଟୋଟାଲ୍ ଆପଣଙ୍କୁ 30% ଡିସକାଉଣ୍ଟ ବର୍ତ୍ତମାନ ସମୟରେ ଆଭେଲେବୁଲ୍ ଅଛି ଅନଏକାଡେମୀରେ। ନିଶ୍ଚିତ ଭାବରେ ଆପଣ ଜଏନ୍ କରନ୍ତୁ ଅନଏକାଡେମୀ, ଡେସ୍କ୍ରିପସନ୍ ବକ୍ସରେ ଡିଟେଲ୍ସ ଲିଙ୍କ୍ ପାଇଯିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ନୋଟିଫିକେସନ୍କୁ ନେଉଛି, ଯେଉଁଟାକି ଆପଣଙ୍କର OPSC ତରଫରୁ ରହିଛି ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଏପ୍ରିଲ 4ରୁ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ ଏବଂ ଆପଣଙ୍କର ମେ 4 ତାରିଖର ଲାଷ୍ଟ ଡେଟ୍ ରହିବ। ଦେଖନ୍ତୁ, ଆପଣଙ୍କର ଅଫିସିଆଲ ୱେବସାଇଟ୍ opsc.gov.in, ଏଇ ୱେବସାଇଟ୍ରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଏପ୍ରିଲ 4 ତାରିଖରୁ ମେ 4 ତାରିଖ ମଧ୍ୟରେ ଆପଣଙ୍କୁ ଆବେଦନ କରିବ। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 177ଟି ପୋଷ୍ଟ ରହୁଛି, ଯେଉଁଟାକି ପୋଷ୍ଟ ରହୁଛି ଆପଣଙ୍କର Assistant Fisheries Officer Group B, salary ରହିବ 44,900 ଟଙ୍କା, ଯେଉଁଟାକି ଲେଭେଲ୍ 10 ଅନୁସାରେ। ଦେନ୍ ଆମେ ଦେଖିବା ଭେକେନ୍ସି କେଉଁ କ୍ୟାଟାଗୋରୀରେ କେତୋଟି ରହିଛି। ଆପଣଙ୍କର ଅନରିଜର୍ଭ ପାଇଁ ରହିଛି ଆପଣଙ୍କର 85, ସେଠି ମଧ୍ୟରୁ 28ଟି ଓମେନ୍ମାନଙ୍କ ପାଇଁ। SEBCରେ ତିନୋଟି ପୋଷ୍ଟ ରହିଛି। ଆପଣଙ୍କର SCରେ 26ଟି ରହିଛି, 26ଟିରୁ 9ଟି ରହିଛି ଓମେନ୍ସ କ୍ୟାଣ୍ଡିଡେଟ୍ ପାଇଁ। ଆପଣଙ୍କର STରେ ରହିଛି 63ଟି, ସେଥିମଧ୍ୟରୁ 21ଟି ରହିଛି ଆପଣଙ୍କର ଓମେନ୍ସ କ୍ୟାଣ୍ଡିଡେଟ୍ ପାଇଁ। ଟୋଟାଲ୍ ଆପଣଙ୍କର ରହୁଛି 177ଟି ପୋଷ୍ଟ, ଏଥିମଧ୍ୟରୁ 58ଟି ଆପଣଙ୍କର ରହୁଛି ଓମେନ୍ସ ମାନଙ୍କ ପାଇଁ। ଏହା ସହିତ ଏକ୍ସ ସର୍ଭିସମ୍ୟାନ୍ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସମସ୍ତଙ୍କୁ ମଧ୍ୟ ରିଜର୍ଭେସନ୍ ରହିଛି। ଦେଖନ୍ତୁ, ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ର 5ଟି ରହିଛି, ଆପଣଙ୍କର ପର୍ ପର୍ସନ୍ ପାଇଁ 2ଟି ରହିଛି। ଦେନ୍ ଆପଣଙ୍କର ଫିଜିକାଲ୍ ଡିଜାବିଲିଟି ପାଇଁ ବିଭିନ୍ନ କ୍ୟାଟାଗୋରୀରେ ମଧ୍ୟ ଆପଣଙ୍କର ପୋଷ୍ଟ ରହୁଛି। ଦେନ୍ ଏହାପରେ ଆପଣଙ୍କୁ ଆସିବା ଏଜ୍ କ୍ରାଇଟେରିଆ। ଦେଖନ୍ତୁ, ଏଜ୍ କ୍ରାଇଟେରିଆ ଆପଣଙ୍କର 21ରୁ ଆପଣଙ୍କର 38 ବୟସ ହୋଇଥିବା ଦରକାର, ଯେଉଁଟାକି ଆପଣଙ୍କର 1/1/2022 ସୁଦ୍ଧା ଆପଣଙ୍କର 21ରୁ 38 ବର୍ଷ ବୟସ ହେଇଥିବା ଦରକାର। ଆପଣଙ୍କର 2 ଜାନୁଆରୀ 1984ରୁ ଆପଣଙ୍କର 1 ଜାନୁଆରୀ 2001 ମଧ୍ୟରେ ଆପଣଙ୍କର ଜନ୍ମ ହେଇଥିବା ଦରକାର। ଏହା ସହିତ ଆପଣଙ୍କର SC, ST ଏବଂ ଓମେନ୍ ଏବଂ ଆପଣଙ୍କର SEBC candidates ମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍, 38 ପ୍ଲସ୍ 5, ଆପଣଙ୍କର 43 ବର୍ଷ ପର୍ଯ୍ୟନ୍ତ ଆବେଦନ କରିବେ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ 10 ଇୟର୍, 48 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେଉଁମାନେ SC, ST, SEBC, women candidate ଥିବେ, 48 ପ୍ଲସ୍ 5, 53 ବର୍ଷ ପର୍ଯ୍ୟନ୍ତ ସେମାନେ ମଧ୍ୟ ଆବେଦନ କରିପାରିବେ ଏବଂ ସବୁ ଜିନିଷ ଆପଣଙ୍କର ରିଲାକ୍ସେସନ୍ ରହିଛି, ଯେପରି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ। ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ଶିକ୍ଷା।
ଯୋଗ୍ୟତା କ'ଣ ଥିବା ଦରକାର? ଦେଖନ୍ତୁ, ବ୍ୟାଚଲର ଅଫ୍ ଫିସେରୀ ସାଇନ୍ସ। ଦେଖନ୍ତୁ, ଆପଣଙ୍କର ଫିସେରୀ ସାଇନ୍ସରେ ଆପଣଙ୍କର ବ୍ୟାଚଲର କରିଥିବା ଦରକାର, ଯେଉଁଟାକି ଆପଣଙ୍କର BFSC। ଦେଖ, ଯେଉଁଟାକି ବ୍ୟାଚଲର ଅଫ୍ ଫିସେରୀ ସାଇନ୍ସ ଆପଣ ଏନି ରେକଗ୍ନାଇଜ୍ ୟୁନିଭର୍ସିଟି କିମ୍ବା ବୋର୍ଡ଼ ଦ୍ୱାରା ଆପଣ ପାସ୍ କରିଥିବା ଦରକାର। ଏକ୍ଜାମିନେସନ୍ ଫି ଆପଣଙ୍କର ରହିବ 500 ଟଙ୍କା ଏବଂ ଆପଣଙ୍କର ଯେଉଁମାନେ SC, ST category ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ଫି ଲାଗିବନି। କେବଳ ଆପଣଙ୍କର UR ଏବଂ ଆପଣଙ୍କର SC, BC କ୍ୟାଣ୍ଡିଡେଟ୍ସମାନଙ୍କୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ, ଯେଉଁଟାକି 500 ରହିବ। ଆପଣ net banking, credit card, debit card ଏବଂ ଆପଣଙ୍କର ଏଇ ମାଧ୍ୟମରେ ପେମେଣ୍ଟସ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ କେମିତି କରାଯିବ। ଆପଣଙ୍କର ଦୁଇଟି ପ୍ରୋସେସ୍ ରହିବ। ଗୋଟେ ରହିବ ରିଟିନ୍ ଏକ୍ଜାମିନେସନ୍, ଦେନ୍ ଆପଣଙ୍କର ରହିବ ଭାଇବା ଭଏସ୍ ଟେଷ୍ଟ ରହିବ। ଏଇ ଦୁଇଟି ଜାଗାରେ ଆପଣ କ୍ୱାଲିଫାଏ କରିବେ। ଦେନ୍ ଆପଣଙ୍କର ଅବଜେକ୍ଟିଭ୍, ଆପଣଙ୍କର ମଲ୍ଟିପୁଲ୍ କ୍ୱେଶ୍ଚନ୍ ରହିବ ଆପଣଙ୍କର, ଯେଉଁଟାକି ଦୁଇଟି ପେପରରେ ଏକ୍ଜାମିନେସନ୍ ହେବ। ପେପର ୱାନ୍ ଆପଣଙ୍କର ରହିବ 400 ମାର୍କ ଏବଂ ଯେଉଁଟାକି 200 କ୍ୱେଶ୍ଚନ୍ ରହିବ। ଦେନ୍ ଆପଣଙ୍କର 2 ମାର୍କସ୍ ରହିବ ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲ୍ୟୁ। ଦେନ୍ ଆପଣଙ୍କର 2 ଘଣ୍ଟା 30 ମିନିଟ୍ ରହିବ ସମୟ। ପେପର ଟୁରେ ମଧ୍ୟ 400 ମାର୍କ କରାଯିବ, ଯେଉଁଟାକି 200ଟି କ୍ୱେଶ୍ଚନ୍ ରହିବ। ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲ୍ୟୁ 2 ମାର୍କ ରହିବ ଏବଂ ଏଇଟା ମଧ୍ୟ ଆପଣଙ୍କର ଅଢ଼େଇ ଘଣ୍ଟା ସମୟ, 2 ଘଣ୍ଟା 30 ମିନିଟ୍ ରହିବ। ତେବେ ଆପଣଙ୍କ ଏଇ ଦୁଇଟି ପେପରରେ ଏକ୍ଜାମିନେସନ୍ କରାଯିବ। ଦେଖନ୍ତୁ, ପେପରର ଡିଟେଲ୍ସ ଆପଣଙ୍କୁ ସିଲାବସ୍ ମିଳିଯିବ ଆଉ ଇଣ୍ଟରଭ୍ୟୁ ଯେଉଁ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ କରାଯିବ, ସେଠାରେ 100 ମାର୍କର ଏକ୍ଜାମିନେସନ୍ କରାଯିବ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ବିଶେଷ କରି କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ଏକ୍ଜାମିନେସନ୍ ହେବ ଏବଂ କ୍ୟାଣ୍ଡିଡେଟ୍ସ ଅନୁସାରେ ଆପଣଙ୍କର ଅଧିକ ସେଣ୍ଟର ହେବ। ଦେଖନ୍ତୁ, ଆପଣଙ୍କର ପ୍ରଥମତଃ ମୁଖ୍ୟ ମନେ ରଖନ୍ତୁ, ଇଣ୍ଡିଆର ସିଟିଜେନ୍, ଆପଣଙ୍କର ରିଡ୍, ରାଇଟ୍ ଏବଂ ସ୍ପିକ୍ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ଦରକାର। ମିଡ଼ିଲ୍ ସ୍କୁଲ, ଯେଉଁଟାକି ଆପଣଙ୍କର ME ସ୍କୁଲରେ କିମ୍ବା ଆପଣଙ୍କର ମେଟ୍ରିକୁଲେସନ୍ରେ କିମ୍ବା ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମିନେସନ୍ରେ ଯଦି ଆପଣ ଓଡ଼ିଆ ପାସ୍ କରିଥିବେ, ଦେନ୍ ଆପଣମାନେ ନିଶ୍ଚିତ ଭାବରେ ଇଲିଜିବୁଲ୍ ହେଇପାରିବେ। ଦେନ୍ ନିଶ୍ଚିତ ଏହାପରେ ଆପଣଙ୍କର ଯଦି ଆପଣ ମ୍ୟାରେଜ୍ କରିଥିବେ, one spouse living certificate। Then ଆପଣ କୌଣସି ଯଦି ମାନେ ଥିବେ କୌଣସି ଜବ୍ରେ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ତେବେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବା ଏନି ଗଭର୍ଣ୍ଣମେଣ୍ଟରେ। ଦେନ୍ ଆପଣ ଯଦି OPSCରେ ବା UPSCରେ ଥିବେ, ଦେନ୍ ଆପଣଙ୍କୁ ଭାଇବା ଭଏସ୍ ଟେଷ୍ଟ ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ଏହିପରି ଭାବରେ ଆପଣଙ୍କର ରହୁଛି ତା'ର ନର୍ମାଲ୍ କ୍ରାଇଟେରିଆ। ଦେନ୍ ଆପଣଙ୍କୁ ଭଲ ଭାବରେ ମୁଁ ଯେଉଁଗୁଡ଼ିକ ଆବଶ୍ୟକ ସେଗୁଡ଼ାକ କହୁଛି। ଦେଖନ୍ତୁ, ଡକୁମେଣ୍ଟସ୍ ଆପଣଙ୍କର କ'ଣ କ'ଣ ଆବଶ୍ୟକ ରହିବ। ଦେଖନ୍ତୁ, ଡକୁମେଣ୍ଟସ୍ ଆପଣଙ୍କର କ'ଣ ଆଟାଚ୍ କରିବା ପାଇଁ ପଡ଼ିବ ଯେତେବେଳେ ଆବଶ୍ୟକ ପଡ଼ୁଛି। ଦେଖନ୍ତୁ, ପ୍ରଥମତଃ ଭାଇବା ଭଏସ୍ ସମୟରେ ପ୍ରଥମେ ହେଉଛି ଆପଣଙ୍କର HSC examination certificate, +2 ଆପଣଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ ଆପଣଙ୍କର ବ୍ୟାଚଲର ଅଫ୍ ଫିସେରିଜ୍ ସାଇନ୍ସରେ ଆପଣଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ ଆପଣଙ୍କର ସବୁ ଜିନିଷର ଆପଣଙ୍କୁ ଦେବା ପାଇଁ ପଡ଼ିବ ମାର୍କସିଟ୍ ଏବଂ ସାର୍ଟିଫିକେଟ୍। ଦେନ୍ ଆପଣଙ୍କର ଏହାପରେ ରହୁଛି ଆପଣଙ୍କର ଫିସେରିଜ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଆପଣ ଯେଉଁ ଫିସେରିଜ୍ କରିଥିବେ, ତା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେବେ ଆଉ ଓଡ଼ିଆ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବେ। ଆପଣଙ୍କର ଯଦି ମେଟ୍ରିକ୍ରେ ଓଡ଼ିଆ ଥିବ, ଦେନ୍ ଆପଣଙ୍କୁ କିଛି ଟେନସନ୍ ହେବା ପାଇଁ ପଡ଼ିବ ନାହିଁ। ଦେନ୍ SC, ST, SEBCର ଆପଣଙ୍କର ଯଦି କ୍ୟାଣ୍ଡିଡେଟ୍ସ ହେଇଥିବେ, ତାକୁ ଦେବେ। ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ। ଏକ୍ସ ସର୍ଭିସମ୍ୟାନ୍ କ୍ରାଇଟେରିଆରେ ଯଦି ଥିବେ, ତାର ସାର୍ଟିଫିକେଟ୍ ଦେବେ। ଯଦି ଆପଣ ଡିଜାବିଲିଟି ହେଇଥିବେ, ତାର ସାର୍ଟିଫିକେଟ୍ ଦେବେ। ଯଦି ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ସାର୍ଟିଫିକେଟ୍ ଦେବେ ଏବଂ ଆପଣ ଯଦି କୌଣସି ଆପଣଙ୍କର ମାନେ ଇକ୍ୱିଭେଲେନ୍ସ ମାନେ କ୍ୱାଲିଫିକେସନ୍ ଅଛି, ତାର ମଧ୍ୟ ଡକୁମେଣ୍ଟସ୍ ଆପଣ ଦେଇପାରିବେ। ଆଉ ଦେନ୍ ଏହିପରି ଭାବରେ ଦେନ୍ ଯେଉଁମାନେ ମହିଳାମାନେ ଥିବେ, ସେମାନଙ୍କର ବାପାଙ୍କ ଅନୁସାରେ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଦେନ୍ ଏତିକି ସବୁ ଡକୁମେଣ୍ଟସ୍ ଆବଶ୍ୟକ ରହୁଛି। ଆପଣ ଯଦି କୌଣସି କ୍ରାଇଟେରିଆକୁ ଫୁଲଫିଲ୍ ନ କରନ୍ତି, ତେବେ ଆପଣଙ୍କୁ ରିଜେକ୍ସନ୍ କରାଯିବ। ଆଉ ଦେନ୍ ନିଶ୍ଚିତ ଭାବରେ ଆପଣ ଅନଲାଇନ୍ରେ ଆବେଦନ କରିବେ, ଯେଉଁଟାକି opsc.gov.in ମୁଁ ଆପଣଙ୍କୁ କହିଦେଲି ଏବଂ ସିଲେକ୍ସନ୍ର ପ୍ରୋସେସ୍ ମଧ୍ୟ କହିଦେଲି, ରିଟିନ୍ ଏକ୍ଜାମିନେସନ୍, ଦେନ୍ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ। ନିଶ୍ଚିତ ଭାବରେ ଆପଣମାନେ ଏଥିପାଇଁ ଆବେଦନ କରନ୍ତୁ। ଆପଣଙ୍କୁ ଦେଖନ୍ତୁ, ଏକ୍ଜାମିନେସନ୍ କେଉଁ କେଉଁ ପେପରରେ ହେବ। ମଲ୍ଟିପୁଲ୍ କ୍ୱେଶ୍ଚନ୍ ହେବ, ଦୁଇଟି ପେପର ରହିବ। ପେପର ୱାନ୍ରେ 200, ପେପର ଟୁରେ 200। ଆପଣଙ୍କର ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣଙ୍କ 200 ଲେଖା କ୍ୱେଶ୍ଚନ୍ ରହିବ, ମାନେ ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ ଆପଣଙ୍କର 2 ମାର୍କ ରହିବ। ଦେନ୍ ଆପଣଙ୍କ ଦେଖନ୍ତୁ, ବିଭିନ୍ନ କ୍ୱାଲିଫିକେସନ୍ ଆଉ ଯେଉଁ ଆପଣଙ୍କ ସିଲାବସ୍, ଏଠି ଆପଣଙ୍କ ଡିଟେଲ୍ସ ରହିଛି, ଯେଉଁଟାକି ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଡିଟେଲ୍ସ ସିଲାବସ୍ ମିଳିଯିବ। ଆପଣମାନେ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଏବଂ ଯେତେ ସବୁ ଆବଶ୍ୟକୀୟ ଜିନିଷ ବା ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଆପଣମାନେ ଯଦି ମାନେ ଏଇ ପଦବୀ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁଟାକି ଆପଣଙ୍କର ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର, ନିଶ୍ଚିତ ଭାବରେ ଆପଣ ଆବେଦନ କରନ୍ତୁ। ଏବଂ ଯଦି ବି କିଛି ଡାଉଟ୍ ରହୁଛି, ଆପଣମାନେ ଆମକୁ କମେଣ୍ଟ ବକ୍ସରେ ପଚାରିପାରିବେ। ଆମେ ଟ୍ରାଏ କରିବା ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର କରିବା ପାଇଁ। ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବର୍ତ୍ତମାନ OPSC ସାଇଟ୍କୁ ଯାଇ ଆପଣଙ୍କର ଯେଉଁଟାକି ଏପ୍ରିଲ 4 ତାରିଖରୁ ଆବେଦନ କରିପାରିବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.